ରାଜନୈତିକ ବ୍ୟକ୍ତିଙ୍କ ଝିଅ ଚାଲିଗଲା ରାଜନୀତିଆ ଟୋକା ସାଙ୍ଗରେ। କି ନିୟମ! ପର ଝିଅକୁ ପର ପୁଅ, ଘର ଭିତରେ କଳି। ବର୍ଷା ଯୋଗୁଁ ରାଜଧାନୀରେ।
ଶଙ୍କର।
ଆଜ୍ଞା।
ଆରେ, ଏଠି ବସୁଛୁ କ'ଣ?
ଆଉ କ'ଣ?
ସାଡ଼େ କ'ଣ ଘଟିଲାଣି ତତେ ଜଣାଅଛି?
ଯାହା ଘଟୁ, ଆସୁନ ବସିବା ଏଠି ପେପର ପଢ଼ିବା।
ଏଇ ପେପର ପଢ଼ିକି ଦେଶ ବିଦେଶ କଥା ଜାଣେ, ତୋ ନିଜ ଘର କଥା ଆଉ ଜାଣନା।
ନିଜ ଘରେ କ'ଣ ଅସୁବିଧା କ'ଣ? ଖାଇବା ପିଇବା ତ ସବୁ ଦେଇଦେଇଛି ଆଉ।
ତୋ ଝିଅ ଝୁନା
ତାର ବାହାଘର ନାଗିଛି ଆଉ ଏଇ ବର୍ଷ ମୁଁ କରିଦେବି।
ଫେରାର।
ପଳେଇଛି।
ଯା ଦେଖ, ବୁଝ ଖବର କ'ଣ ହେଲା।
ରଖ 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 ରଖ, ଓଲା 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 ଓଲା। ଲୋକ ଆଇଲେ, ଲୋକ ଆଇଲେ। ଆଉ ଟିକେ ମୁହଁ ନୁଚା, ମୁହଁ ନୁଚା। ଯାଆନ୍ତୁ, ଯିଏ ଯାଆନ୍ତୁ, ଯାଆନ୍ତୁ, ଲୋକ ଯାଆନ୍ତୁ, ପାଟି କରନା। ମୁହଁ ତୁ କାହାକୁ କିଛି କହିବୁନୁ, ହେଲା? 100 ଟଙ୍କା ଦେଇଛି, ସଞ୍ଜବେଳେ 2ଟା ବିୟର ପିଇବୁ, ହେଲା? ଗାଁରେ ଏକଥା କେହି ଯେମିତି ନ ଜାଣନ୍ତି, ହେଲା? ମଝିରେ ମଝିରେ ମୁଁ ତୋତେ ଫୋନ୍ କରିବି। ଯଦି ଏପଟେ ବୁଢ଼ା ଘର ରାଜି ହେଇଗଲେ, ତାହେଲେ ଆମର ବାହାଘର ହେବ, ଭଲ କି ବରଯାତ୍ରୀ ଯାଇକି ପ୍ରସେସନ୍ ହେବ, ଆଉ କ'ଣ, ବୁଝିପାରିଲୁ? ଏଇ ତମେ ମୁହଁଟା ନୁଚା ମ। ହଁ, ମେକଅପ୍ ନେଇ ପଳେଇ ଆଇଛି। ଶୁଣୁ, ମୁଁ ତାଙ୍କ ମକୁଆ ପସନ୍ଦ ସାଙ୍ଗରେ ସୁରାଟ ହେଇପାରେ, ପଳେଇପାରେ। ବର୍ତ୍ତମାନ ମୁଁ ବମ୍ବେ ଯିବା ପାଇଁ ଚେଷ୍ଟା କରୁଛି, ବୁଝିପାରିଲୁ? କାରଣ ଆମ ଯୋଗିଆ କୁଆଡ଼େ ପଳେଇ ଯାଇଛି। ସିଏ ପଳେଇଲା ପରେ ମୋତେ ଏଣେ ଯିବାକୁ ପଡ଼ୁଛି, ବହୁତ ପରିଶ୍ରମ ପଡ଼ୁଛି, ବୁଝିପାରିଲୁ? ପ୍ରେମଟା ସେଇ ଟାଇପ୍ର, ପ୍ୟାର କିଆ ତ ଡରନା କିଆ। କିଏ କ'ଣ ମୋର ଗାଁରେ ଉଖାଡ଼ିବ, ମୁଁ ଟିକେ ଦେଖିବି, ଆଉ କ'ଣ। ତୁ ଯା ପଳା, ତୁ ପଳା, କାହା କହିବୁ ନା, ବିଲକୁଲ କହିବୁନୁ। ତୁ ଯିଏ ପଚାରିବ କ'ଣ କହିବୁ? ମୁଁ ଆଙ୍କୁ ଦେଖି ଦେଖି ଦେଖି। ଯା ଯା, ତୁ ଯା, ତୁ ଯୋଉ କଟି ଯା, ମୁଁ ପେଲି ଦେଉଛି, ତୁ ଯା, ପଳା, ଯା ଯା। ପାଟି କରନା, ପାଟି କରନା, ଲୋକ ଆଇଲେ, ଲୋକ। ଚାଲ ଯିବା, ଚାଲ ଯିବା, ଚାଲ ଚାଲ। ଏଇପଟେ ଯାଇକି ବସରେ ପଳେଇବା, ବୁଝିପାରିଲୁ?
ଏଇପଟେ କୁଆଡ଼େ ଯିବା ଯେ?
ଆବେ ତାଙ୍କ ପସନ ମକୁଆ ସୁରାଟରେ ଅଛନ୍ତି, ତାଙ୍କ ପାଖରେ ଯାଇ ରହିବା। 4 ଦିନ ରହିଲା ପରେ ସେପଟେ ବମ୍ବେ ଯିବା। ବମ୍ବେରେ କାଳିଆ ଫାଳିଆ ରହୁଛନ୍ତି, ତାଙ୍କ ପାଖରେ 2 ଦିନ ରହିବା। ବର୍ତ୍ତମାନ କ'ଣ ଘର ମିଳିଲାଣି?
ବମ୍ବେ ଯିବା?
ହଁ ହଁ, ଚାଲ ବମ୍ବେ ଯିବା, ଚାଲ। କୁଲୁ କୁଲୁ ନାଗୁଛି, ଆଉ 2 ମାସ ରହିପାରିଲାନି।
ଗଇଆଇ, ତମେ ଆମ ସେ ସାନ ଝିଅକୁ ଦେଖିଛ କି ଏପଟେ କୁଆଡ଼େ ଯାଇଛି?
ନାଇଁ ନାଇଁ, ମୁଁ ଦେଖିନି। କହୁଛନ୍ତି ସବୁ କୁଆଡ଼େ ଯାଇଛି, ମୁଁ କେମିତି?
ତମକୁ ଗୋଟେ କଥା ପଚାରିଲେ ସେଇଥିପାଇଁ ତୋର ତିନିଟାଙ୍କ ନାତୁଣୀ ପଳେଇଲେ ଅଜାତିରେ।
ହଁ, ଯାଉଛୁ।
ଆରେ ରଘୁଆ, ଆମ ସାନ ଝିଅକୁ ଦେଖିଛୁ କି ଆଡ଼େ କୁଆଡ଼େ? ଆକୁ ଗୋଟେ କଥା ପଚାରିବ, ହସି ହସି ହେ ସକାଳୁ ଭାଙ୍ଗ ଖାଇ ଦେଇଛି। ସୁରେନ୍ଦ୍ର।
ଆଜ୍ଞା।
ବାପା, ତୁ ଏଇଠି ଥିଲୁ ମନ୍ଦିରରେ।
ହଁ।
ଇଏ କହିବା କଥା ନୁହଁ, ମୁଁ ଗୋଟେ କଥା ପଚାରୁଛି, ମୋ ଝିଅ ଏପଟରେ କାହା ସାଙ୍ଗେ ଯାଇ ଦେଖିଛୁ କି?
ତୋ ଦିଟା ଝିଅ ପଳେଇଥିଲେ, ଏଇଟା ବି ପଳେଇଲା?
ଗଲା ପଳେଇଲା କ'ଣ, ମୁଁ ପଠେଇଦେଲି?
ଆଉ
ତ ଛାଁ ଛାଁ ଗୋଟାଟା ପଳଉଛି। ତୋ ସ୍ତ୍ରୀ ଯୋଉ ପଳେଇଛି ମୁଁ କାହା ଆଗରେ କହୁଛି?
ହଁ, ଥାକ। ହଁ, କ'ଣ ହେଲା କହିଲୁ?
ଆଉ ତାହେଲେ ମୁଁ କହିଲି କୋଉଠି ଯାଇଛି ଦେଖିଛୁ କି ମୋ ଝିଅ କାହା ସାଙ୍ଗରେ ଯିବାର?
ତୋ ଝିଅ
ହଁ, ସିଆଡ଼େ ଯାଇଛି, କାନପୁର, ମାଳିଆଞ୍ଚ, ବିଜୟନଗର।
ଇଏ ମଇମଣ୍ଡଳରେ ଏମିତିଆ କଥା ମୁଁ ଶୁଣିନି।
ସେଇ କଥା ତ କହିବୁ, ଆଙ୍ଗୁଠି ବୁଲଉଛୁ ଚାରିଆଡ଼କୁ। ମୁଁ ଭାବିଲି ବୋଧେ ଇଆଡ଼େ ଯାଇଛି ଦେଖିଛୁ ବୋଲି। ହେ ହେ ଛୁଆ, ମାରିଲୁ ଟିକେ। ଓହୋ, ତମେ ଇଆଡ଼କୁ ଯାଇଥିଲ?
ହଁ ଆଜ୍ଞା।
ଇଏ ଦେଖିଛ କି ଆମ ଝିଅ ଏପଟକୁ କୁଆଡ଼େ ଯିବାର ଦେଖିଛ?
ହଁ, ସେ ହିରୋରେ ଯାଉଥିଲେ।
କୋଉଠି?
ସେ ହିରୋରେ।
ଏଇପଟରେ?
ହୁଁ।
ଆଉ କିଏ କିଏ ଯାଉଥିଲେ କହିଲ? 2 ଜଣ ତ? ହେଁ, ହଉ।
ହଁ ମ, କି ବୁଦ୍ଧିରେ ମୁଁ ତମ ସାଙ୍ଗରେ ଆଇଲି, ଦେଖ ଏ କାଦୁଅ ଭିତରେ ବି ଚାଲିବାକୁ ପଇଲା ମତେ।
ଆଉ କାଦୁଅ ଭିତରେ ଆଉ କ'ଣ ତୋ ପାଇଁ ନା ପିଚୁ ତରଳେଇବି ନା କ'ଣ? ହଁ, ଲୋକ କେତେ କଷ୍ଟରେ ଯାଆନ୍ତି, ତୁ ବୋଧେ ଜାଣିନୁ। ପ୍ୟାର କିଆ ତ ଡରନା କିଆ ଫିଲ୍ମ ଦେଖିନୁ? ହିନ୍ଦୀ ଫିଲ୍ମ, ବେକାରିଆ କଥାଟା କରୁଛୁ।
ସିଏ ହିନ୍ଦୀ ଫିଲ୍ମରେ ଥିବ, ଏମିତି କାଦୁଅରେ ବସି ନଥିବ ମୋର ଦେଖିଲ।
ହଁ, ଚାଲେ ସୁରାଟ ଚାଲେ, ସେଠି ପସନା ଦା ଅଛି, ମକୁଆ ଦା ଅଛି, ସେଠି ତାଙ୍କ ପାଖରେ ରହିବା ବଢ଼ିଆ ହେବ, କିଛି ଅସୁବିଧା। ଆମ ନିଜ ଲୋକ ସବୁ ଚିହ୍ନା, ରଞ୍ଜନ କେହି ଅଛି, ବିନୁ କେହି ଅଛି, ପମୁଆ ବାହ୍ମୁଣ ଅଛି, ସେ ସବୁ ଆମ ଗାଁ ପିଲା, ସିଏ ଆମକୁ ସାହାଯ୍ୟ କରିବେ ନା ଆଉ।
ଏ ଏ ଏ ଏଇ ଭୁବନା,
ତୁ ତୁ ଧ ତୁ ଧ ତୁ ଧ ତୁ ଧ ତୁ ଧ ତୁ ଧ ତୁ। ଆବେ ଆବେ, ତୁ ଧ, ତୁ ଧ, ଆବେ ତତେ କହୁଛି, ଆବେ ତୁ ଧ। ଆବେ ସେ ବୁଢା ପଳେଇ ଆଇଲା, ଧ, ତତେ କହୁଛି ଧ। ଆବେ
ଧରା ପଡ଼ିଛି, ବୁଢ଼ା ପଳେଇ ଆଇଲା। କିଏ କହୁଥିଲା ବୁଢ଼ା ପଳେଇ ଆଇଲା? ହଇରେ
ବାବା, ମାରନି ତାଙ୍କୁ ବାବା।
ବ୍ୟାଗ ପତ୍ର ଧରିକିରି ଏଠିକି ପଳେଇ ଆଇଲା କ'ଣ ନା ମୋ ଝିଅକୁ ନେଇକିରି ପଳେଇବ।
ମାରୋ, ମୁଝେ ମାରୋ,
ମାର ହଇରେ। ହଁ, ହିନ୍ଦୀ
प्यार करना तो डरना क्या।
ଡରନା କ୍ୟା? ହଁ, ଘରୁ 200 ମିଟର ଆସୁ ଆସୁ ହିନ୍ଦୀ କହୁଛୁ। କହିଲା ପ୍ୟାର କରନା ତ ଡରନା କ୍ୟା। ଶଳା ନୂଆ ବ୍ୟାଗ ମୋଟା କିଣିକିରି ଆଣିଥିଲି, ଘରେ ରହିବ, ଭଲ ମନ୍ଦ କୁଣିଆ ପତ୍ର ଯିବ ବୋଲି। ତୋତେ ବିଷ ଖାଇକି ତୁ ମଲୁନୁ। ଆଁ,
ମୋ ସ୍ତ୍ରୀକି ତୁ କହିପାରିବୁନୁ କିଛି।
ମୋ ସ୍ତ୍ରୀ ଶଳା, ଆଗେ ମୋ ଝିଅ ନା ତୋ ସ୍ତ୍ରୀ ବେ? କହିଲା ମୋ ସ୍ତ୍ରୀ କି ତୁ କିଛି କହିବୁ?
ମୁଁ ବାପାକୁ କହିଦେବି, ମୁଁ ବାପାକୁ କହିଦେବି।
ଶଳା ତୋର ଯୋଗ୍ୟତା ଅଛି ତୋ ବାପାକୁ? ଚୋର ବଂଶ କୋଉଠିକାର।
କୁକୁର ଆମ ଘର ପଟେ ଚାଲିନି।
ଏଇ କିଛି ତମ ଭିତରେ ହେଇନି, ଏବେ ପଳେଇ ଚାଲେ।
ଆଉ ଏତେ ସହଜରେ ମୁଁ ଛାଡ଼ିଦେବି?
ଆଁ, ଆଉ ତୋର ତ ଖାଇବାକୁ ନାହିଁ।
ଆଁ,
ଶଳା ମୋରି ପୁଅ ଗଞ୍ଜିକି ଧରିକିରି ପଳେଇ ଆଇଛୁ। ଆଁ, ଗୋଟା ପେଣ୍ଟ ପିନ୍ଧିଛୁ, ଗୋଟା ଗୋଡ଼ ନାହିଁ। ହେ ହେ, ମୋରି ଚପଲ ନେଇ ପଳେଇ ଆଇଛି।
ଆଉ ସିଏ ମୋତେ କହିଲା, ମୁଁ ତରତରରେ ଆଇଲି, ଆଉ କ'ଣ କରିବି ଆଉ?
ତ ଇଏ ଚଷମା, ହେ ଭଗବାନ, ଇଏ ଚଷମା ବି ମୋର, ଚପଲ ମୋର, ଭିତରେ ଯୋଉ ଚଡ଼ି ପିନ୍ଧୁଛୁ ବୋଧେ ଆମରି ଘରୁ ଆଣିଥିବୁ। ହଁ, ତୋତେ ଲାଜ ସରମ କିଛି ନାହିଁ? ହଇରେ, ତୁ କ'ଣ ପାଇଁ ତାକୁ ନେଇକି ଯାଉଥିଲୁ?
ସିଏ ମୋତେ କହିଲା ଚାଲ ଟିକେ ମୋତେ ନଳିତିଗିରି ଆଡ଼େ ବୁଲେଇ ଆଣିବ, ମୁଁ ତାକୁ ଦେଖେଇବାକୁ ନେଉଥିଲି।
ହଁ, କହିଥିଲୁ।
ମୁଁ ବାପା
ମୁଁ ବାପା କ'ଣ କୁଆଡ଼େ ଯାଉଥିଲୁ କୁଆଡ଼େ?
ଘରେ ନାହିଁ।
ଏ ପୋଲିସରେ ଦେଇଦେବି ତୋତେ, ଚିହ୍ନିଛୁ? ଆଁ, ଗୋଡ଼
ଆଉ କୁହନି ପ୍ଲିଜ୍, ଗୋଡ଼ ଧରୁଛି, ମୁଁ ଫସିଯିବି।
କିଛି ଶୁଣା ହବନି, ମୁଁ ତୋତେ ପୋଲିସରେ ଦେବି। ଚାଲ ଥାନାକୁ ଚାଲ।
ମୁଁ ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୁଁ ଆଉ ତାକୁ ନେବିନି, ଫେରେଇ ଦେବି।
ଭୁଲ ଫେରେଇ ଦେବୁ। ଇଏ କ'ଣ ଚକୋଲେଟ୍ ହେଇଛି? ଆଁ, ଫେରେଇ ଦେବୁ। ଚାଲ, ଗାଁରେ ନିଶା ହବ।